ନମସ୍କାର ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ବତେଇଦେବି ଆପଣ ସାହାରା ରିଫଣ୍ଡ ପୋର୍ଟାଲରେ ଯଦି ଯାଇକିନା ଆପଣମାନେ ଅନଲାଇନ୍ କରିଛନ୍ତି, ଯାହାର ପଇସା ଫସିକି ରହିଛି, ତାର ଲାଗି ଆପଣମାନେ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ ଅନଲାଇନ୍ ଏବେ ହେଉନି। ତ ଏଇ ବିଷୟରେ ଆପଣଙ୍କୁ ଭିଡ଼ିଓ ବତେଇ ଦେଉଛି, ଆପଣମାନେ କେମିତି ଅନଲାଇନ୍ କରିବେ ଆଉ କେତେ ଆଉ ଦିନ ରହୁଛି ଆଉ କେତେ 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 ସମୟରେ ଆପଣମାନେ ଅନଲାଇନ୍ କଲେ ଅନଲାଇନ୍ କରିପାରିବେ। ତ ଆପଣମାନଙ୍କୁ କହିଦେଉଛି, ଆପଣଙ୍କର ଯେତେ ବି ପଇସା ଅଛି, ଆପଣ ଗୋଟେ ଗୋଟେ ଥର ହିଁ ଅନଲାଇନ୍ କରିପାରିବେ। ଆଗ ଭିଡ଼ିଓରେ ବି ମୁଁ କହିସାରିଛି ଆଉ ଏବେ ବି କହିଦେଉଛି, କାହିଁକିନା ଭୁଲ ଭାଲ ହେଉଛି ଆପଣମାନଙ୍କ ଦ୍ୱାରା। ତ ଆପଣଙ୍କୁ ଗୋଟେରେ ହିଁ ଆଡ଼୍ କରିବେ। ଯେତେ ବି ଆପଣଙ୍କ ପର୍ଚି ଅଛି, ଯେତେ ବି ସାହାରାର ପଇସା ରଖିଛନ୍ତି, ସେଇଟା ଗୋଟେ ହିଁ ହେବ ଆପଣଙ୍କୁ। ସେଇଟା ଆପଣ ଫାଷ୍ଟ ବୁଝିଯାଆନ୍ତୁ। ତାପରେ ଆପଣଙ୍କୁ କହିଦେଉଛି, ଅନଲାଇନ୍ ଏବେ ହେଉନି ଟୋଟାଲ୍ ସାଇଟ୍ଟା। ଯେତେବେଳେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଏଠି ରେଜିଷ୍ଟ୍ରେସନ୍ ତ ହେଇଯାଉଛି, ରେଜିଷ୍ଟ୍ରେସନ୍ ବି ହେଇଯାଉଛି, ବାକି ଆପଣଙ୍କ ଯେଉଁ ଲଗ୍ଇନ୍ କରିବେ, ଲଗ୍ଇନ୍ ସମୟରେ ପ୍ରୋବ୍ଲେମ୍ ହେଉଛି। ଲଗ୍ଇନ୍ ତ ହେଇଯାଉଛି, ବାକି ଯାହା ବି ଅଛି, ଯେଉଁ ଆଡ଼୍ କରୁଛନ୍ତି, ଆପଣଙ୍କର ଯେଉଁ ରସିଦ ଅଛି କି ପର୍ଚି ଅଛି, ଯାହା ବି ଅଛି, ସେଇଟା ଆପଣମାନେ ଦେଇକିନା ଯେତେବେଳେ ଆଡ଼୍ କ୍ଲାଇମ୍ କରୁଛନ୍ତି, ସେଇଟା ଯେଉଁ ଆଡ଼୍ ହେବାର କଥା, ସେ ଆଡ଼୍ଟା ହେଉନି। ତ ସେଇଟାର ଲାଗି ଆପଣମାନେ କେମିତି ଅନଲାଇନ୍ କରିବେ, ସେଇ ବିଷୟରେ ଏବେ ଭିଡ଼ିଓଟା ଅଛି। ତ ଫାଷ୍ଟ ହେଲା ଆପଣମାନେ କହିଦେଉଛି, ଆପଣ ଯେମିତି ଡିପୋଜିଟ୍ ଲଗ୍ଇନ୍ରେ ଏଠି ଦେଖିପାରୁଥିବେ, ଡିପୋଜିଟ୍ ଲଗ୍ଇନ୍ରେ ଯିବେ। ଡିପୋଜିଟ୍ ଲଗ୍ଇନ୍ ଯିବାର ପରେ ଆପଣଙ୍କ ଆଧାର ନମ୍ବର ଲାଷ୍ଟ ଚାରି ଡିଜିଟ୍ଟା ଦେଇଦେବେ। ତାପରେ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରଟା ଦେଇଦେବେ। ଦେଲା ପରେ ଆପଣମାନେ ଦିନ ବେଳେ କରିବେନି, ଏକ ତ ରାତି ବେଳେ କରିବେ, ରାତି ବେଳେ ହେଉଛି। ଆଉ ସକାଳ ସମୟରେ ଯଦି କରୁଛନ୍ତି, 5 ବଜେ, 4 ଆଉ 6-7 ବଜେ ଭିତରେ ଯଦି ଅନଲାଇନ୍ କରୁଛନ୍ତି, ତାହେଲେ ଆପଣମାନେ କରିପାରିବେ। ଆଉ ସନ୍ଧ୍ୟାବେଳେ ଆପଣମାନେ 8-9 ବଜେ ରାତି କି 10 ବଜେ ରାତି ଆଗରୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କର ଅନଲାଇନ୍ ହେଉଛି। ଆଉ ମଝିରେ ଯଦି କରୁଛନ୍ତି ଦିନ ସମୟରେ, ତାହେଲେ ଆପଣଙ୍କ ଅନଲାଇନ୍ ହେବନି। ଆଉ ଟୋଟାଲ୍ ସାଇଟ୍ଟା ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ଏତେ ଅଲ୍ ଇଣ୍ଡିଆରେ ବହୁତ ଜଣ ଲୋକ କରୁଛନ୍ତି। ତ ବହୁତ ଯାହାର ଡାଟା ସ୍ପିଡ଼, ନେଟ୍ ସ୍ପିଡ଼ ଅଛି, ଯେଉଁ ଯେଉଁ ବଡ଼ ବଡ଼ ସିଟିରେ, ସେଇ ଏରିଆରେ ହେଉଥିବ। ବାକି ଆମେ ଯେଉଁ ଭିଲେଜ୍ ଏରିଆରେ, ଗାଁ ଏରିଆରେ ଆମେ ବିଲଙ୍ଗ କରୁ, ତ ଆମେ ସେଇ ଏରିଆରେ ଆମର ଅନଲାଇନ୍ଟା ହେଇପାରୁନି ଟୋଟାଲି। ମୁଁ ତ ଚାରି ପାଞ୍ଚ ଜଣ କରିଛି, ତାପରେ ଟୋଟାଲି ହେଉନି ଏବେ। ଯାହା ଆଡ଼୍ କ୍ଲେମ୍ ତ ହେବାନି ଟୋଟାଲ୍, ବାକି ଲଗ୍ଇନ୍ ହେଇଯାଉଛି। ବାକି ଆଡ଼୍ କ୍ଲେମ୍ ଆପଣମାନେ ବି ଜାଣିପାରୁଥିବେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଆପଣମାନେ କେମିତି ଲଗ୍ଇନ୍ କରିବେ? ଫାଷ୍ଟ ତ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼େ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କୁ ଲଗ୍ଇନ୍ ସେଇଠୁ ଲଗ୍ଇନ୍ ହେଇଯିବେ। ନହେଲେ ଯଦି କିଛି କାରଣରୁ ବ୍ୟାକ୍ ବୁକ୍ ହେଇଗଲେ, ଆପଣଙ୍କୁ ଡିପୋଜିଟ୍ ଲଗ୍ଇନ୍ରେ ଯାଇକିନା ଲଗ୍ଇନ୍ କରିପାରିବେ। ତାପରେ ଆପଣଙ୍କ ପ୍ରୋସେସ୍ ଅଛି, କିଛି ବଡ଼ କରବାର ବଡ଼ କଥା କିଛି ନେଇକି ଆପଣମାନେ ଏ ଭିତରୁ କିଛି ଜାଣି ନପାରିବେ। ଆପଣ ଦେଖିକିନା ବୁଝିକିନା ଜାଣିପାରିବେ। ସେଠି ସବୁ ଅଛି, ରିସିପ୍ଟ ନମ୍ବର ଅଛି, ମେମ୍ବରସିପ୍ ନମ୍ବର ଅଛି, ଆକାଉଣ୍ଟ ନମ୍ବର ଅଛି, ପାସବୁକ୍ ସାର୍ଟିଫିକେଟ୍ ନମ୍ବର ଅଛି, ଆଉ ଓପନିଂ ଡେଟ୍। ସେ ଓପନିଂ ଡେଟ୍ ଗୁଡ଼ା ବି ଆପଣମାନଙ୍କୁ ଭଲକି ଦେଖିକିନା ପାଞ୍ଚଟା ଜିନିଷଟା ଆପଣଙ୍କୁ ଭରବାର ଅଛି। ଆଉ ଆପଣଙ୍କ ଯେଉଁ ଡକୁମେଣ୍ଟ ଅଛି, ସେଇଟା 200 କେବି ଭିତରେ ହିଁ ଦରକାର JPG ଫାଇଲ୍ରେ। ତ JPG ଫାଇଲ୍ରେ ବନେଇକି ରଖିବେ। ଆପଣଙ୍କୁ ସ୍କାନ୍ଟା ଭଲକିରି କରିବେ। ଯଦି ଫଟୋସପ୍ ଜାଣୁଛନ୍ତି, ତ ଫଟୋସପ୍ରେ ଭଲକିରି ବନେଇକି କରିବେ। କିନ୍ତୁ ସମୟଟା ରହିଲା ଆପଣମାନଙ୍କୁ ସକାଳେ 4 ବଜେରୁ 6 ବଜେ ଭିତରେ ଯଦି କରୁଛନ୍ତି, ତାହେଲେ ହେବ। ଆଉ ରାତି ବେଳେ 9-10 ବଜେ ତାପରେ ହେବ। ତ ଆପଣମାନେ ଦିନ ବେଲେ ଯାହା ବି, କାହିଁକି ନା ଏଟା ପ୍ରୋବ୍ଲେମ୍ କ'ଣ ହେଉଛି କି ନା, ଆପଣମାନେ ଜାଣୁଥିବେ, ଯାହାର ବି ଅଛନ୍ତି, କଷ୍ଟମର ଅଛନ୍ତି କି ନିଜେ କରୁଛନ୍ତି, ତାହେଲେ ନିଜେ କରିଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବାକି କାହିଁକି ନା ଆମେ ଦୋକାନ ବାଲା ଲୋକ, ନେଟ୍ କ୍ୟାଫେରେ ଯଦି ଆପଣଙ୍କୁ ଯେଉଁ ଗୋଟେ ମିନିଟ୍ ଭିତରେ ଆପଣଙ୍କୁ OTP ଦେବା ପାଇଁ ପଡ଼େ, ଗୋଟେ ମିନିଟ୍ରେ ତା OTPର ଭ୍ୟାଲିଡ଼ ଥାଏ। ତ ଗୋଟେ ମିନିଟ୍ OTP valid ଥାଏ, ତ ଆପଣମାନେ କାହାରକୁ ବି ସକାଳେ କରିବେ କି ରାତିରେ କରିବେ, ଏତେ ସମୟରେ ଆପଣ କେମିତି ଫୋନ୍ କରିବେ, OTP କେମିତି ମାଗିବେ? ଆଉ ଏକ ମିନିଟ୍ ଭିତରେ ଯଦି ସେ ନେଇ ଦେଉଛି, ତାହେଲେ ଆପଣଙ୍କୁ ସେ OTPର କିଛି କାମ ଦେବନି। ଏଇଟା ପ୍ରୋବ୍ଲେମ୍ ରହୁଛି ଆପଣ ଅନଲାଇନ୍ କରବାର ଲାଗି। ତ ଇଏ ଯଦି OTP problem ନାହିଁ ଥିତା, OTP mandatory ନଥିଲେ ଆମେ ଆରାମରେ କରିପାରିତା। ଯାହା ବି ହଉ, ଟିକେ ୱେଟ୍ କରନ୍ତୁ କିଛି ସମୟ, ଆଉ 2-3 ଦିନ କି ହପ୍ତାହେ ୱେଟ୍ କରନ୍ତୁ, ତାପରେ ଏଇ ଅନଲାଇନ୍ଟା ହେଇପାରେ। ଆଉ ମଝି ମଝିରେ ଟ୍ରାଏ କରିବେ, ଯାହା ବି ଅଛି ପ୍ରୋବ୍ଲେମ୍ ଦିନ ବେଳେ କି ଯାହା ବି ଅଛି ଆପଣଙ୍କର। ତ ଯାହା ଲାଗୁଛି, ଯଦି ଲାଷ୍ଟ ଡେଟ୍ ଯଦି ସରିଗଲା କି ବନ୍ଦ ହେଇଗଲା ସାଇଟ୍ଟା, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। କାହିଁକିନା ତ ଟୋଟାଲି ହେଉନି। ଯାହା ଯାହାର ହେଇଯାଇଛି, ତାଙ୍କର ତ ପଇସା ଆସି ବି ଯାଇଛି। ଆପଣମାନେ ୟୁଟ୍ୟୁବରେ କି ସୋସିଆଲ ମିଡ଼ିଆରେ ଦେଖୁଥିବେ କି ତାଙ୍କର ଯାହାର ବି ଅନଲାଇନ୍ କରିଦେଇଛି, ସେଠି ଲେଖା ବି ଆସୁଛି, 45 ଡେଜ୍ ଆପଣଙ୍କର ଯେଉଁ ଇଏଟା ଅଛି, ଅନଲାଇନ୍ କରିଛି, ସେଇଟା ଭେରିଫାଇ ହେବ, ତାପରେ ଆପଣଙ୍କ ପଇସା ମିଳିଯିବ। ଆଉ ବହୁତ ଜଣଙ୍କ ଯିଏ ଫାଷ୍ଟ ଫାଷ୍ଟ କରିଛନ୍ତି, ତାଙ୍କ ପଇସା ଆସି ବି ଯାଇଛି। ତ I Hope A video ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗେ, ତ ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ହିନ୍ଦ।